ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ସଚେତନ ଯାତ୍ରା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭବାନିପାଟଣା ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ଏକ ସଚେତନ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ସମ୍ପ୍ରଦାୟର ଶତାଧିକ ସାଇକେଲ ଯାତ୍ରୀ ଏହି ଅବସରରେ ଶରୀରକୁ ସୁସ୍ଥ ରଖିବା ପାଇଁ ସାଇକେଲ ଚାଳନା କରିବା ପାଇଁ ଫିଟ୍ ଇଣ୍ଡିଆ ନାରା ଦେଇ ଏସ୍ପି ଅଫିସ୍ ଛକରୁ ଅଟାଙ୍ଗଗୁଡ଼ା ପର୍ଯ୍ୟନ୍ତ 8 କିମି ଯିବା ଯାତ୍ରା କରିଥିଲେ। ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ସମସ୍ତଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ମାରୱାଡ଼ି ଯୁବମଞ୍ଚ ସଭାପତି ଯୋଗେଶ ଅଗ୍ରୱାଲ, ଉପସଭାପତି ଓମ୍ ଅଗ୍ରୱାଲ, ସମ୍ପାଦକ ସୌରଭ ଗୁପ୍ତା, ମନୀଷ ଶର୍ମା, ସୁମନ ଅଗ୍ରୱାଲ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।